ତୃତୀୟ ସୋମବାର ରହିଛି ଏବଂ ତୃତୀୟ ସୋମବାରରେ ଯଦି ଆପଣଙ୍କୁ ଭିଡ଼ କଥା ଦେଖାଇବାକୁ ଚାହିଁବି, ତେବେ ପ୍ରଥମ ପାଳି ଅପେକ୍ଷା ଦ୍ୱିତୀୟ ଏବଂ ତୃତୀୟ ପାଳିରେ ଭିଡ଼ର ମାତ୍ରା ଅଧିକ ରହିଛି। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଲିଙ୍ଗରାଜ ମନ୍ଦିର ପରିସରରୁ ଭୋର 4ଟାରୁ ପ୍ରାୟ ମନ୍ଦିର ଦ୍ୱାର ଖୋଲା ହେଇଥିଲା ଏବଂ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। ନୀତିକାନ୍ତି କରାଯିବା ପରେ ବର୍ତ୍ତମାନ କାଉଡ଼ିଆଙ୍କର ଜଳ ଲାଗି ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଟୋଟାଲି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିରଠୁ 200 ମିଟର ଦୂରଠାରୁ ହିଁ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଦୁଇଟି ଧାଡ଼ିରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଅନ୍ୟପଟେ କାଉଡ଼ିଆମାନେ ମଧ୍ୟ ଆସୁଛନ୍ତି। ଆସିବା ପରେ ପରେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି। ମନ୍ଦିର ଭିତର ପାର୍ଶ୍ୱ କଥା ଯଦି ଆପଣଙ୍କୁ କହିପାରିବି, ତେବେ ସିଧାସଳଖ ଭିତର କାଠ ନିକଟରେ ଏକ ପିତ୍ତଳ କୁଣ୍ଡ ରଖାଯାଇଛି। ତେଣୁ ଯେଉଁ କାଉଡ଼ିଆ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ସେଇ ପିତ୍ତଳ କୁଣ୍ଡରେ ନିଜର ଜଳକୁ ଲାଗି କରିବେ ଏବଂ ଜଳକୁ ଲାଗି କରିସାରିବା ପରେ ହିଁ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରି ବାହାରକୁ ବାହାରିବେ। ଅନ୍ୟପଟେ ଯଦି ଆପଣ ଦେଖେଇବି, ସାଧାରଣ ଦର୍ଶନ ବା ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭିଡ଼ କରାଯାଇଛି। ଯେଉଁମାନେ ଦୈନନ୍ଦିନ ଜୀବନରେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କାରଣ ଯେହେତୁ ଆଜି ଶ୍ରାବଣ ତୃତୀୟ ସୋମବାର, ଭିଡ଼ ଅଧିକ ରହିଛି, ତେଣୁ କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏବଂ କାଉଡ଼ିଆଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ସ୍ୱତନ୍ତ୍ର ରହିଛି ଅଲଗା ଭାବରେ। ଚେଷ୍ଟା କରିବି, କିଛି କାଉଡ଼ିଆ ଆମ ପାଖରେ ରହିଛନ୍ତି, ଯେଉଁମାନେ କି ଅନେକ ଦୂରରୁ ଆସିଛନ୍ତି ନିଜର ମାନସିକ ପାଇଁ ଏବଂ ସେଇ ମାନସିକକୁ ପୂରଣ କରିବା ପାଇଁ ସେମାନେ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ ଜଳ ନେଇ, ବିଭିନ୍ନ ତୀର୍ଥ ପୁଷ୍କରିଣୀରୁ ଜଳ ନେଇ। ସିଧାସଳଖ ସେମାନଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, କାରଣ କେତେ ଦୂରରୁ ଆସିଛନ୍ତି, କେତେ ସମୟ ଅପେକ୍ଷା କରିବା ପରେ ପରିଶେଷରେ ସେ ଦର୍ଶନର ସୁବିଧା ସୁଯୋଗ ପାଉଛନ୍ତି ଏବଂ ଲମ୍ବା ଲାଇନ୍ ଯେଉଁ କରାଯାଇଛି, କାରଣ ପୋଲିସ ଆପଣଙ୍କୁ କହିପାରିବି, ଲମ୍ବା ଲାଇନ୍ରେ ପୋଲିସ ପାଖାପାଖି 5 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ ହୋଇଛନ୍ତି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ସୁବ୍ୟବସ୍ଥିତ କରିବାକୁ ଚେଷ୍ଟା କରାଯାଉଛି। ଚେଷ୍ଟା କରିବେ, କିଛି କାଉଡ଼ିଆ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ, ଯେଉଁମାନେ କି ଲମ୍ବା ଲାଇନ୍ରେ ଏଠାକୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ
ବଟ୍ ଏଠି ଯେଉଁ ସିଷ୍ଟମ୍ ରହୁଛି ଯେଉଁ, ବଟ୍ ସେଇଟା ମଝିରେ ଯେଉଁ ବ୍ୟାରିକେଡ୍ ରହୁଛି ସେଇଟା ସେ ଖୋଲି ଦେଇଛନ୍ତି, ଯେଉଁଥିପାଇଁ କି ବହୁତ ପ୍ରୋବ୍ଲେମ୍ ହେଉଛି, ଇସ୍ୟୁ ହେଉଛି, ମରାପିଟା ଲାଗିଯାଇଛନ୍ତି ସେ ଭିତରେ। ଆମକୁ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି, କାହିଁକିନା ସେଠି ଛୋଟ ଛୁଆ ବି ଅଛନ୍ତି, ସେଠି ବୟସ୍କ ଲୋକ ବି ଅଛନ୍ତି, ସେଠି ୟଙ୍ଗ ଜେନେରେସନ୍ର ବି ଲୋକ ଅଛନ୍ତି, ବଏଜ୍ ମାନେ ଅଛନ୍ତି, ଗାର୍ଲସ୍ ମାନେ ଅଛନ୍ତି। ଆଉ ଗାର୍ଲସ୍ ରାତି 4ଟାରୁ ଷ୍ଟିଲ୍ ଏତେ ଯାଏଁ ତ ଆମେ ଲାଇନ୍ରେ
କେତେ ସମୟ ହେଲାଣି ଆପଣ ଆସି ଲାଇନ୍ରେ ଅପେକ୍ଷା କରିଛନ୍ତି?
କିନ୍ତୁ
ଅଛୁ।
କାହିଁକି ଏତେ ଡେରି କ'ଣ ପାଇଁ ହେଉଛି?
ମାନସିକ କଣ ଅଛି ଆପଣଙ୍କର? ଆପଣ ଆସିଛନ୍ତି ଲମ୍ବା ଲାଇନରେ ଠିଆ, ମାନସିକ କଣ ଅଛି?
ମାନସିକ ପାଇଁ ଆସିଛନ୍ତି ଦର୍ଶନ କରିବା ପାଇଁ?
ମାନସିକ ଷ୍ଟିଲ୍ ମୋର କିଛି ନାହିଁ। ମୁଁ ମୋ ବାବାଙ୍କୁ ବହୁତ ଭଲ ପାଏ। ମୁଁ ତାଙ୍କ ପାଇଁ ଭଗବାନଙ୍କୁ ଡାକିବାକୁ ଆସିଛି କି ସେ ସବୁବେଳେ ଖୁସିରେ ରୁହନ୍ତୁ।
କେତେ ବର୍ଷ ହେଲା ଆସିଲେଣି?
ଏତେ ସମୟ ଲାଇନରେ ଅପେକ୍ଷା କରାଯାଉଛି, ବ୍ୟବସ୍ଥା ସୁବ୍ୟବସ୍ଥିତ କରାଯାଇଛି ଦର୍ଶନ ପାଇଁ?
ମୁଁ ଏଇଟା ଫାର୍ଷ୍ଟ ଟାଇମ୍। ବ୍ୟବସ୍ଥା ମୋତେ ଲାଗୁଛି କିଛି ଠିକ୍ ନାହିଁ, କାହିଁକି ନା ଆପଣ ମଝିରେ ମଝିରେ ଯାଇକି ଦେଖନ୍ତୁ, ସେଠି ବ୍ୟାରିକେଡ୍ ଓପନ୍ ହେଇଛି, ଲୋକ ପୁରା ଧସ୍ତାଧସ୍ତିରେ ଭିତରକୁ ପଶୁଛନ୍ତି, ଯେଉଁଟାକି ବୃଦ୍ଧା ବି ଅଛନ୍ତି, ୟଙ୍ଗ ଜେନେରେସନ୍ ପିଲା ଅଛନ୍ତି, ସ୍ତ୍ରୀ ଲୋକ ବି ଅଛନ୍ତି, ସମସ୍ତେ ଅଛନ୍ତି।
କାହିଁକି?
ଗୋଟେ ଓମେନ୍ ଗୋଟେ ଗାର୍ଲସ୍ ମାନଙ୍କ ଭିତରେ ଧକ୍କାଧକ୍କି ହେଲେ ଗାର୍ଲସ୍ ମାନଙ୍କର ବି ପ୍ରାଇଭେସି ଅଛି ନା, ଗୋଟେ ପ୍ରୋବ୍ଲେମ୍ ବହୁତ ହେଉଛି ସେଠି କ୍ରିଏଟ୍ ହେଉଛି।
କେତେ ବାଟରୁ ପାଣି ନେଇ ଆସିଛନ୍ତି ଆଉ ଏତେ ସମୟ ଅପେକ୍ଷା କରୁଛନ୍ତି ଦର୍ଶନ?
ଆମେ ଦୟା ନଦୀରୁ ପାଣି ଉଠେଇଛୁ, ଏଠି ଆସିକି 12ଟା ବେଳେ ପହଞ୍ଚିଲୁ।
କଷ୍ଟ ଲାଗୁଛି, କାରଣ ଶେଷ ସମୟରେ ଏପର୍ଯ୍ୟନ୍ତ ଅପେକ୍ଷା କେତେ ରାତିରୁ ଆପଣ ଠିଆ ହେଲେଣି ଲାଇନରେ?
ବହୁତ ମାନେ ପାଦ ବହୁତ ପେନ୍ ହେଉଛି।
ଠିଆ ହେଲେଣି କେତେ ରାତି?
ଆମେ ତ 2ଟା ବେଳୁ ଲାଇନ୍ରେ ଅଛୁ, ବଟ୍ 4ଟା ବେଳେ ଯେତେବେଳେ ଖୋଲିଲେ ସେତେବେଳଠୁ ଆମେ ଛିଡ଼ା ହେଇଛୁ ଲାଇନ୍ରେ କଣ୍ଟିନ୍ୟୁ।
ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ଇଏ ହେଉଛନ୍ତି ଶ୍ରଦ୍ଧାଳୁ, ଯେଉଁ କାଉଡ଼ିଆ ମାନେ ଆସିଛନ୍ତି ପାଣି ନେଇ। ବ୍ୟବସ୍ଥାକୁ ନେଇ ସେମାନେ ପ୍ରଶ୍ନ କରିଛନ୍ତି, କାରଣ ସୁବ୍ୟବସ୍ଥିତ ହୋଇପାରିନି ବୋଲି ସେମାନେ କହୁଛନ୍ତି। ଚେଷ୍ଟା କରିବେ ଆଉ କିଛି ପ୍ରତିକ୍ରିୟା ନେବାକୁ ଯେଉଁମାନେ ଆସିଛନ୍ତି। କୋଉଠୁ ଆପଣ ଆସିଥିଲେ? ଦେଖନ୍ତୁ, କାଉଡ଼ିଆ ମାନଙ୍କ ପାଇଁ ଯଦି ଆପଣଙ୍କୁ ଦେଖାଇବାକୁ ଚାହିଁବି, ସ୍ୱତନ୍ତ୍ର ଭାବରେ ସେଡ୍ସ କରାଯାଇଛି, ଯେଉଁ ସେଡ୍ସରେ ଖରା ହଉ କିମ୍ବା ବର୍ଷା ହଉ ସେ ଦାଉରୁ କାଉଡ଼ିଆ ମାନେ ରକ୍ଷା ପାଇପାରିବେ। କିନ୍ତୁ ସ୍ୱତନ୍ତ୍ର ଧାଡ଼ି କଥା ଯାହା ଆପଣଙ୍କୁ କହିଲେ, ୟା ଭିତରେ ଆମେ ଦେଖିବାକୁ ପାଉଛୁ ଅନେକ ପୁରୁଷ କାଉଡ଼ିଆ ରହିଛନ୍ତି, ମହିଳା ରହିଛନ୍ତି, ଛୋଟ ଶିଶୁ ମଧ୍ୟ ରହିଛନ୍ତି। ସେମାନଙ୍କ ହାତରେ ମଧ୍ୟ ପାଣି ଗରା ରହିଛି, ଆପଣ ଦେଖିପାରୁଥିବେ, ଛୋଟ ଶିଶୁ ମଧ୍ୟ ରହିଛନ୍ତି। କିନ୍ତୁ ସମସ୍ତେ ଗୋଟିଏ ଧାଡ଼ିରେ ଆସିବେ ଏବଂ ଗୋଟିଏ ବ୍ୟାରିକେଟିଂ କରିକି କରାଯାଇଛି, ଯେଉଁ ବ୍ୟାରିକେଡ୍ ମଧ୍ୟ ଦେଇ ସେମାନେ ଆସିବେ, ମହାପ୍ରଭୁଙ୍କ ଭିତରକୁ ଯିବେ, ମନ୍ଦିର ମଧ୍ୟକୁ ପ୍ରବେଶ କରିବେ ଏବଂ ସେଇଠାରେ ଦର୍ଶନ କରିବା ପରେ ପରେ ହିଁ ତାଙ୍କର ଜଳ ଲାଗି କରିପାରିବେ, ଯେଉଁ ଜଳକୁ ସେ ନେଇକି ଆସିଛନ୍ତି। ତେଣୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଏ ନାହିଁ। ଅନ୍ୟପଟେ ଯେଉଁ ସାଧାରଣ ଶ୍ରଦ୍ଧାଳୁ କିଛି ପ୍ରତିକ୍ରିୟା ଦେଉଥିଲେ ଯେ ଭିଡ଼ ମଝିରେ ମଝିରେ ଲୋକ ପଶୁଛନ୍ତି, ଭିଡ଼ ନିୟନ୍ତ୍ରଣର କିଛି ବ୍ୟବସ୍ଥା ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠିଛି। ବହୁତ ସମୟ ହେଲାଣି ଆମେ ଦେଖୁଛୁ ଆପଣମାନେ ୱେଟ୍ କରିଛନ୍ତି, ଭିତରେ ମଧ୍ୟ ବହୁତ ଲୋକ ପଶି ଯାଉଛନ୍ତି ବୋଲି ଅଭିଯୋଗ ହେଉଛି, ଯେଉଁଥିପାଇଁ ଆପଣଙ୍କୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଛି।
ହଁ, ଅପେକ୍ଷା କରୁଛୁ, ଆଉ କ'ଣ କରିବୁ?
କେତେବେଳୁ ଆସିକି ୱେଟ୍ କଲେଣି?
ଆଉ ରାତି 2ଟାରୁ, 12:30ରୁ ଆସିଲୁଣୁ।
ରାତି 2ଟାରୁ।
ନାଇଁ, ପଡ଼ିନି।
ଇଏ ହେଉଛି ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। ତୃତୀୟ ପାଳି ରହିଛି, ଭିଡ଼ କେତେ ମାତ୍ରାରେ ରହିଛି ତାହା ଦୁର୍ଗା ଆପଣ ଦେଖିକି ଅନୁମାନ କରିପାରୁଛନ୍ତି ଯେ ଆହୁରି ଅନେକ ସମୟ ଲାଗିବ। ଯଦି ଆପଣ କହିପାରିବି, କାଉଡ଼ିଆ ମାନେ ଯେ ପର୍ଯ୍ୟନ୍ତ ଜଳଲାଗି ପର୍ବ ଶେଷ ନ ହୋଇଛି ସେ ପର୍ଯ୍ୟନ୍ତ ମନ୍ଦିରରେ ସାହାଣ ମେଲା ଦର୍ଶନ ଜାରି ରହିବ।